ଅଞ୍ଚଳରେ ନାହିଁ, 44 ବର୍ଷ ଧରି ଗୋଟିଏ ଅନୁଷ୍ଠାନକୁ ଚଳେଇ ଆସିବା।
ଆରେ ଆଧରେ ପାଟି ପଲିଟିକ୍ସ ପଶିନି।
ଯେତେ ଥାଉ, ଯେତେ ପାର୍ଟି ଥାଉ, ପଲିଟିକ୍ସ ଥାଉ, ଠିକ ସମୟରେ ଆମେ ସମସ୍ତେ ଏକତ୍ରିତ ହୁଏ। ଏକତ୍ରିତ କରି ଏକ ମନ ନେଇ ବାସନ୍ତୀ ଦୁର୍ଗା ପୂଜାରେ ଏକତ୍ରିତ ହୁଏ। ଯେତେ ଯାହା ଥାଉ, ସମସ୍ତଙ୍କର ମନ ଭିତରେ ଗୋଟିଏ ଭୟ, ଦାଣ୍ଡିଆ ଗାଁ ଯାହା ହେଇଥାଉ ନା କାହିଁକି, ଠିକ ସମୟରେ ସେ ଏକତ୍ରିତ ହେଇଯାଆନ୍ତି। ଏଥିପାଇଁ ମୁଁ ଗର୍ବିତ। 44 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି।
ଚାଲିଛି, ନହେଲେ ଉଷା ଖାଇକି।
ନାଇଁ, ତେଣୁ ଏ ହେଉଛି କଳିଯୁଗ, କଳିହତ ମାନବ। କଳିଯୁଗରେ ଅସତ୍ୟର ପ୍ରଭାବ ବଢିବ।
କଳିଯୁଗ ଯାହା କଲେ ଚଳିଯିବ।
ଯିଏ ଯେତେ ମିଛ କହିବ ସେ ଆଗକୁ ଯିବ, କିନ୍ତୁ କ୍ଷଣିକ ପାଇଁ। ନାଇଁ, ଆପଣମାନେ ଧ୍ୟାନ ଦିଅନ୍ତୁ, ଏ ସଂସାରରେ ଯେଉଁ ରାମ ନାମ ଏଠି ପ୍ରଚାର ହେଉଛି ବାସନ୍ତୀ ଦୁର୍ଗା ପୂଜାରେ, ରାମ ନାମ ଠାରୁ ଆଉ ନାମ ନାହିଁ।
ନା।
ମୁଁ କହୁନି ଆଜ୍ଞା, ପାଲା ହେଉଛି ଏପରି ଗୋଟିଏ ପରମ୍ପରା ଯେଉଁଠି ପ୍ରମାଣ ଦେବାକୁ ପଡେ। ଏକଥାକୁ କହିବେ କିଏ ନା କବି ହେଉଛନ୍ତି କବି କବୀର ଦାସ। ସୁନ୍ଦର ଭାବରେ ତାଙ୍କ ଦୋହାରେ କହିଲେ। କଣ କହିଲେ ନା, ରାମ ନାମ ଏକ ବିଧାନ, ରାମ ନାମ ଏକ ମନ ଜଗତ ପୁରାଣା। ରାମ ନାମ ଏକ, ରାମ ନାମ ଏକ। ରାମ ନାମ ମନି ଏକେ ଧର। କବୀର କହିଲେ ରାମ ନାମ ହେଉଛି ଏକ, ଆଉ ଯେତେ ନାମ ଅଛି ସଂସାର ମଧ୍ୟରେ ସବୁ ନାମ ହେଉଛି ଶୂନ। ଆର କାରଣ କଣ? ଆପଣମାନେ ଏକର ଡାହାଣ ପଟରେ ଯେତେ ଶୂନ ଦେବେ ସେ ସଂଖ୍ୟା 10 ଗୁଣ ବଢିଯିବ।
ବାସ୍।
ଜେଜେ ଆମର ବସିଛନ୍ତି, ସାରେ ବସିଛନ୍ତି, 10 ଗୁଣ ବଢିଯାଏ ଶୂନ ଦେଲେ।
ବେଶ।
କିନ୍ତୁ ଯଦି ଏକଟାକୁ କାଟି ଦିଆଯାଏ, ସେ ଶୂନର କିଛି ମୂଲ୍ୟ ରହେ ନା।
ବେଶ।
ତେଣୁ ରାମ ନାମ ହେଉଛି ଏକ, ଆଉ ସବୁ ହେଉଛି ଶୂନ। ଯେଉଁ ନାମ ଧରି ପବନ କୁମାର ଅଚିରେ ସିନ୍ଧୁଟି ଲଙ୍କାରେ ରାଜନ ହୋଇଲା। ତେଣୁ ରାମ ନାମ ହେଉଛି ସାର। ଖାଲି କବୀର କହିନାହାନ୍ତି ମ, ଆଉ କିଏ କହିଲେ? ଗୋଟିଏ କଥା କଥା ନୁହଁ, ଗୋଟିଏ ପ୍ରମାଣ ପ୍ରମାଣ ନୁହଁ।
ଆଉ ଗୋଟେ ପ୍ରମାଣ
କହିଲେ କିଏ ନା ସନ୍ଥ ତୁଳସୀ ଦାସ।
କଣ କହିଲେ?
ହେଉଛି ସାର। ତୁଳସୀ ଦାସ କଣ କହିଲେ ନା ରାମ ନାମ ଏକ ଦୀପି ଧର। ତୁଳସୀ ଅନ୍ତର ବାହିରି ସନ୍ଥ ତୁଳସୀ ଦାସ କହିଲେ ରାମ ନାମ ହେଉଛି ଏକ ଦୀପ ସଦୃଶ। ଦୀପଟିକୁ ବାହାରେ ରଖିଲେ ବାହାରକୁ ଆଲୋକିତ କରିବ, ଦୀପଟିକୁ ଘର ଭିତରକୁ ଆଣିଲେ ଘରକୁ ଆଲୋକିତ କରିବ। ଯଦି ଏଉଣ୍ଡି ବନ୍ଧରେ ଦୀପଟିକୁ ରଖାଯାଏ, ସେ ବାହାରକୁ ଆଲୋକ କରିବା ସଙ୍ଗେ ସଙ୍ଗେ ଭିତରକୁ ମଧ୍ୟ ଆଲୋକିତ କରିଥାଏ। ତେଣୁ ରାମ ନାମ ଠାରୁ ଏ ସଂସାରରେ ନାମ ନାହିଁ। ନାଇଁ।
ଆପଣ ଆମକୁ ଆଗରୁ କହିଲେ ସେଟା କଥା। ବାପା ଆଗରୁ କଣ କହିଲେ?
ଆଗରୁ
ରାମ ନାମ ହଉଛି ସାର। 3 ବସ୍ତା ଇଏ ବି ପୁରେଇକି
ତେଣୁ ରାମ ନାମକୁ ଧାରଣ କଲେ ଏ କଳିଯୁଗରୁ ଆପଣମାନେ ମୁକ୍ତି ଲାଭ କରିବେ ବୋଲି ଆଜ୍ଞା ଅନେକ ପାଲା ଲେଖିଛନ୍ତି, କିନ୍ତୁ ଏ ଗୋଟିଏ ସ୍ୱତନ୍ତ୍ର ପାଲା, କଳିଯୁଗରୁ ଆମେ କିପରି ମୁକ୍ତି ପାଇବା, କେଉଁ ନାମକୁ ଧରିଲେ ମୁକ୍ତି ପାଇବା, କିପରି ନାମକୁ ଧରିଲେ ମୁକ୍ତି ପାଇବା, କଥା ସଂକ୍ଷେପରେ ଯିବା।
ସରଳ ସରଳ ରାସ୍ତା ଟିକେ।
ନାଇଁ, ସରଳ ରାସ୍ତାଟିକୁ ଯିବା। ଆଜ୍ଞା ହେଇଛି କଣ ନା ସେଦିନ ନୈମିଷାରଣ୍ୟ ମଧ୍ୟରେ 88 ସହସ୍ର ଋଷି ବସି ମନେ ମନେ ଚିନ୍ତା କରୁଛନ୍ତି, ସମୟଟି ହେଉଛି କେତେବେଳେ? ସମୟ କାଳ ପାତ୍ର ଯଦି ନାହିଁ ସେ ପାଲା ପାଲା ନୁହେଁ। ସମୟ କାଳ ପାତ୍ର ରହିବା ଆବଶ୍ୟକ। ସମୟ ହେଉଛି ଦ୍ୱାପର ଯୁଗ ଶେଷ ସମୟ, କଳିଯୁଗର ପ୍ରାରମ୍ଭ। 88 ସହସ୍ର ଋଷି ବସି ନୈମିଷାରଣ୍ୟ ମଧ୍ୟରେ ଚିନ୍ତା କଲେ, କଳିଯୁଗରେ ଏ ଯୋଉ ବିପଦ ଆସିବ, ସେ ବିପଦରୁ ଲୋକମାନେ ଉଦ୍ଧାର ପାଇବେ କିପରି? ସନ୍ଥ କବି ହୋଇ କଣ ଲେଖିଲେ?
କଣ କହିଲେ ସେ କେମିତି ଉଦ୍ଧାର?
ଏ ପ୍ରାଣୀ ସେଇଥିପାଇଁ ଋଷିମୁନି ମାନେ ଚିନ୍ତା କଲେ। ସଦା ସର୍ବଦା ଋଷିମୁନି ମାନେ ଜଗତ ପାଇଁ ଚିନ୍ତା କରନ୍ତି। ଭୀମ ଭୋଇ ଯାହାଙ୍କର ପ୍ରମାଣ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଦେବା ସବୁ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ
ଜଗତର ମଙ୍ଗଳ ପାଇଁ ସଂସାରୀ ଘର ଛାଡ଼ିଥାଏ, ବାବାଜୀ ହେଇଯାଏ।
ସମସ୍ତେ ଚିନ୍ତା କରୁଛନ୍ତି ଏ କଳି ଯୁଗରେ ଲୋକମାନେ କିପରି ଉଦ୍ଧାର ପାଇବେ।
ହଁ, ଆଚ୍ଛା,
ଆପଣମାନଙ୍କ ମନରେ ଚିନ୍ତା, ପ୍ରଶ୍ନ କଣ?
ବାସ୍।
ସେ ପ୍ରଶ୍ନ, କଳି ଯୁଗରେ ଏମିତି କି ବିପତ୍ତି ଘଟିବ?
ହଁ, ପ୍ରଶ୍ନ।
ଏ ଋଷିମୁନି ମାନେ ନୈମିଷାରଣ୍ୟରେ ଚିନ୍ତା କଲେ ଦ୍ୱାପର ଯୁଗର ଶେଷ ସମୟରେ।
ପ୍ରକୃତ କଥା କି ବିପତ୍ତି ପଡ଼ିବ?
ଏ କଥାକୁ ଲେଖିବେ କିଏ ନା ଅଚ୍ୟୁତାନନ୍ଦ ଗୋସ୍ୱାମୀ।
କିଏ ଅଚ୍ୟୁତ
ଅଚ୍ୟୁତ ଭାଇ ଲେଖିଲେ ନାଇଁ?
ଆଉ ଆମକୁ
ହଉ ହଉ, ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଲେ।
କଣ?
କଣ ଲେଖିଲେ?
କଣ?
ଆଜି ଅକାଳ ବିପତ୍ତି ଘଟିବ, ପଞ୍ଚଭୂତ ମାତିବ। ଅକାଳ ବିପତ୍ତି ଘଟିବ, ପଞ୍ଚଭୂତ ମାତିବ। ଅକାଳ ବିପତ୍ତି ଘଟିବ, ପଞ୍ଚଭୂତ ମାତିବେ।
ମାତିବେ।
ଅକାଳରେ ବିପତ୍ତି ମାଡ଼ି ଆସିବ କହିଲେ କି ଅଚ୍ୟୁତାନନ୍ଦ ଗୋସ୍ୱାମୀ। ଆପଣମାନେ କରୋନା କଥା ଚିନ୍ତା କରନ୍ତୁ। ଯେଉଁଦିନ ଆମର ପ୍ରଧାନମନ୍ତ୍ରୀ କହିଲେ କେହି ବାହାରକୁ ବାହାରିବେ ନାହିଁ,
କହିଲେ ସମସ୍ତ ନାକରେ ତୁଣ୍ଡି ଦବ।
ଆଜ୍ଞା ଅକାଳ ବିପତ୍ତି ଘଟିନି? ଅକାଳରେ ବିପଦ ମାଡ଼ି ଆସିଲା, କୋକୁଆ ଭୟ ସୃଷ୍ଟି ହେଲା।
ବାସ୍। ବେଶ।
ସମସ୍ତେ କଣ କରିବେ?
କଣ କରିବେ?
କିଂ କର୍ତ୍ତବ୍ୟ ବିମୂଢ଼ ମଣିଷ ଚିନ୍ତା କଲା, ମୁଁ କଣ କରିବି, ସତ୍ୟ ପଥରେ ଯିବି।
ବାସ୍। ବାସ୍।
କ୍ଷଣିକ ପାଇଁ ଭାବିଲା 99 ମସିହା ବାତ୍ୟା ମନରେ ଆସିନି, ହେ ପ୍ରଭୁ ରକ୍ଷା କର, ଏ ଦୁଃଖର ଆଉ ରକ୍ଷା କର। କ୍ଷଣିକ ପାଇଁ ଆସିଲା, ଆସିନି ସର୍ବେ ହୋଇବେ ଏକାକାର ରଖି
ସର୍ବେ ହୋଇଲେ ଡାକିବେ ନାରାୟଣ।
ନାରାୟଣ ରଖ, ସର୍ବେ ହୋଇବେ ଏକ ମୁଖ ନାରାୟଣ। ଏକତ୍ରିତ ହେଇ ଡାକିଲେ, ହେ ନାରାୟଣ ରକ୍ଷା କର, ଅକାଳ ବିପତ୍ତି ଘଟିବ, ପଞ୍ଚଭୂତ ମାତିବେ, ଭେଦା ଭେଦ ବୋଲି ମୂଲକେ ଏକ ପାକେ ଭୁଞ୍ଜିବେ।
ବାସ୍।
ଖାଇନାହାନ୍ତି ଆଜ୍ଞା? ଯେଉଁମାନେ କ୍ୱାରେଣ୍ଟାଇନରେ ରହିଲେ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଗୋଟାଏ ପାକରେ ଭୋଜନ କରିନାହାନ୍ତି?
ସମସ୍ତେ ଗୋଟିଏ ଆଉ
ହଉଛି ତ ଏବେ ଆଉ।
ସମସ୍ତେ ଗୋଟିଏ ପାଗରେ ଭୋଜନ କଲେ।
ବାସ୍।
ଇଏ ହେଉଛି କଳିଯୁଗର ଶେଷ ସମୟରେ ଦେଖାଯିବ ନାଇଁ।
ବାସ୍।
ପଞ୍ଚଭୂତ ମାତିବେ।
ପଞ୍ଚଭୂତ।
ଆରେ କ୍ଷିତି ଆପ ତେଜ ବାୟୁ ଆକାଶ, କ୍ଷିତି ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଧରି ଦେହ ପ୍ରକାଶ।
ତମେ ଜାଣିଛ?
ର ର ର ର କ୍ଷିତି ଆପ ତେଜ ବାୟୁ ଏବଂ ଆକାଶ, ଏ ପଞ୍ଚଭୂତରେ ଦେହ ଗଢା, ଏ ସୃଷ୍ଟି, ଏ ଦେହ ଯାହା ଏ ବ୍ରହ୍ମାଣ୍ଡ ସେହା।
ତାମାନେ ଆପଣ କହିବା କଥା ପିଣ୍ଡ ଯା ବ୍ରହ୍ମାଣ୍ଡ ସେଇଆ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଏ ହେ,
ଗୋଟିଏ ଇନବାଲାନ୍ସ ହେଲେ ଶରୀର ରହିବ ନାହିଁ।
ବାସ୍।
ଗୋଟିଏ ଯଦି ଏ ସଂସାରରେ କିଛି ଇନବାଲାନ୍ସ ହୁଏ ତାହେଲେ ସୃଷ୍ଟି ରହିବନି।
ନା ନା,
କ୍ଷିତି ମାତିବ କଳିଯୁଗର ଶେଷ ଭାଗରେ।
ଗୋଟିଏ ଗୋଟିଏ କୁହନ୍ତୁ।
କ୍ଷିତି କଣ ମାତିବ?
କ୍ଷିତି କଣ? କ୍ଷିତି କ୍ଷିତି କ୍ଷିତି
କ୍ଷିତି ବୋଇଲେ ମାଟି।
ମାଟି ମାତିବ।
ଏ ମାଟି ହେଉଛି ମା।
ମାଟି ମା।
ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମ ଭୂମି ଆଠାରୁ ବଳି ସଂସାରରେ କେହି ନାହାନ୍ତି।
ବେଶ। ନା।
ସେ କଥା ଆଗକୁ ଯିବା। ଏ ମାଟି ମା ମାତିବ।
ମାତିବ।
କାହିଁକି ମାତିବ?
କାହିଁକି?
ଏଇ ଜଗତସିଂହପୁର ପୁଅ ଅଢଙ୍ଗଗଡ଼ର ଯଶୋବନ୍ତ ଦାସ, ପଞ୍ଚ ସଖାଙ୍କ ମଧ୍ୟରେ ଅନ୍ୟତମ।
ବେଶ। ବେଶ। ହଁ।
ସେ କହିଲେ, କଣ କହିଲେ ଯଶୋବନ୍ତ ଦାସ?
କଣ କହିଲେ?
ସେ ତ ଚୋରି ନାରୀ, ଚୋରି ନାରୀ ଗଣ ହତ୍ୟା, ଚୋରି ନାରୀ ଗଣ ହତ୍ୟା, ଚୋରି ନାରୀ ଗଣ ହତ୍ୟା, ଚୋରି ନାରୀ ଗଣ ହତ୍ୟା, ହିଂସା କପଟରେ ପୁରିବ ଧରଣୀ ପାତ ଏ ପଞ୍ଚ ପାପ। ଚୋରି ନାରୀ ଗଣହତ୍ୟା ହିଂସା କପଟ। ଚୋରି ନାରୀ ଗଣହତ୍ୟା ହିଂସା କପଟ ଆପଣମାନେ ପେପର ଖୋଲିଲେ ଜାଣିବେ।
ଚୋରି।
ଚୋରି ନାରୀ, ଗଣହତ୍ୟା, ହିଂସା, କପଟରେ ପୁରିବ ଧରଣୀ ପାତ୍ର ଏ ପଞ୍ଚ ପାପରେ। ଆଜି ପାପେ ଟଳମଳ ହୋଇ, ପାପେ ଟଳମଳ ହୋଇ ଧରଣୀ କମ୍ପିବ, ଧରଣୀ କମ୍ପିଲେ ଅଟ ଦୋହଲିବ, ଧରଣୀ କମ୍ପିଲେ ଦୋହଲିବ, ଧରଣୀ କମ୍ପିଲେ ଅଟ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଶରୀରରେ 8ଟା କିଳା ନାହିଁ?
ଅଷ୍ଟକିଳା।
8ଟା କିଳା ଅଛି।
ନନାମାନେ କହନ୍ତିନି ଅଷ୍ଟକିଳା ପ୍ରାପ୍ତ ହଉ, ଅଷ୍ଟକିଳା ପ୍ରାପ୍ତ
ହଉ, ତେଣୁ ଏ ଶରୀରର 8ଟା କିଳା ଅଛି, ଏ ପୃଥିବୀରେ 8ଟା କିଳା ଅଛି। ଆଗକୁ ଯିବା। ତେଣୁ ଅଷ୍ଟକିଳା ଯେତେବେଳେ ଦୋହଲିବ ସେତେବେଳେ ଆଜ୍ଞା ଭୂମିକମ୍ପ ହବ, ଏ ଧରିତ୍ରୀ ଫାଟିଯିବ। ଆପଣମାନେ ଉତ୍ତରାଖଣ୍ଡ କଥା ଚିନ୍ତା କରନ୍ତୁ,
ହେଲାଣି, ହେଲାଣି, ଆରମ୍ଭ ହେଲାଣି।
ପାଶ୍ଚାତ୍ୟ ଦେଶରେ ଦେଖନ୍ତୁ କେଉଁଆଡ଼େ ଭୂକମ୍ପ, ପୃଥିବୀ ଫାଟି ଯାଉଛି, ବଡ଼ ବଡ଼ କୋଠା ଗୁଡ଼ାକ ଭିତରକୁ ପଶି ଯାଉଛି, ଦେଖନ୍ତୁ ନାଇଁ। ତେଣୁ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର, ଯଶୋବନ୍ତ ଦାସ ଗୋସ୍ୱାମୀଙ୍କର ପଞ୍ଚ ସଖାଙ୍କ ବାକ୍ୟ କେବେ ଭୁଲ ନୁହେଁ।
ବାକ୍ୟ ଭୁଲ ହବନି। ନାଇଁ ସାର୍, ତାଙ୍କର ପାଇଲିଂରେ ଭୁଲ ଅଛି, ପାଇଲିଂ ଟେ ତଳକୁ ଦେଇନାହାନ୍ତି।
ଯେତେ ପାଇଲିଙ୍କର ଏ ମାଟି ଉପରେ ପାଇଲିଂ ନା, ଏ ମାଟି ଯେତେବେଳେ ଦବିଯିବ ପାଇଲିଂ କଣ ହବ? ତେଣୁ ଏ ପଞ୍ଚଭୂତ ମାଟିବେ, କ୍ଷିତି ମାତିବ। ତାପରେ କ୍ଷିତି ଆପ ବୋଇଲେ ଜଳ, ଜଳ ମାତିବ।
ଜଳ ଜଳ।
ଜଳ କିପରି ମାତିବ? ଆଜି ସମୁଦ୍ର ମାଡ଼ି ଆସିବ, ବତାସ ବହିବ,
ସମୁଦ୍ର ମାଡ଼ି ଆସିବ, ବତାସ ବହିବ,
ଭାଙ୍ଗି ପକାଇବ। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, କଳପ ବଟ ଡାଳକୁ ଭାଙ୍ଗି ପକାଇବ।
ବେଶ। ହଁ, ପକାଇବ।
ଆସିନି ସମୁଦ୍ର ମାଡ଼ି ଆସିନି ପୁରୀ, ଯେଉଁଠି ଜଗନ୍ନାଥଙ୍କର ଅବସ୍ଥାନ, ଯେଉଁଠି ଯାହାର ଶବ୍ଦ, ସମୁଦ୍ରର ଶବ୍ଦ ଜଗନ୍ନାଥଙ୍କର ଗୃହରକୁ ଶୁଭେନି, କର୍ଣ୍ଣକୁ ଶୁଭେନି।
ମାଡ଼ି ଆସିଛି। ହଁ, ବେଶ।
ସମୁଦ୍ର ଆସିନି?
ହଁ, 22 ପାହାଚରେ ମୀନ ଖେଳିଛି।
ଆସିଛି ଆଜ୍ଞା, ମୀନ ଖେଳିଛି, ସମୁଦ୍ର ମାଡ଼ି ଆସିଛି। କ୍ଷତି ଗଲା, ଆପଗଲା ତେଜ।
ବେଶ, ତେଜ।
କିଏ ଦେଖିଲେ? ଅଚ୍ୟୁତାନନ୍ଦ ଗୋସ୍ୱାମୀ।
ତେଜ।
କଣ କହିଲେ?
ତେଜ।
ତେଜ କେମିତି ମାତିବ?
ବାସ୍।
କେମିତି? ଏକବିଂଶ ମାସ ହେବ, ଏକବିଂଶ ମାସ ହେବ, ବୃଷ୍ଟିହୀନ ମହି ପ୍ରଚଣ୍ଡ ଉତ୍ତାପ ଭରା ନ ପାରିବେ। ଏକବିଂଶ 21 ମାସେ ବର୍ଷା ହବନି, ଏ କଥାଟା ହେଇନି,
ବାସ୍।
ଏଇଟା ହେଇନି।
ଏ କଥାଟା ଆଗକୁ ଅଛି, ଏ ହେଇନି।
ହେଇନାହିଁ।
ଏକବିଂଶ ମାସ ହେବ ବୃଷ୍ଟିହୀନ ମହି ପ୍ରଚଣ୍ଡ ଉତ୍ତାପ ଭାର ନ ପାରିବେ। ଆଜ୍ଞା ଏବେ ଅଂଶୁଘାତ ହଉଛି, କେହି କେହି ଜଣ, ଗୋଟେ ଗୋଟେ ଦୁଇ ଜଣ କୋଉଠି କିଏ ପଡିଯାଉଛନ୍ତି
ବାସ୍।
ଅଂଶୁଘାତରେ, କିଛି କିଛି ଲୋକ ପ୍ରାଣ ହରଉଛନ୍ତି। 48 ଡିଗ୍ରୀ 50 ଡିଗ୍ରୀ ଛୁଇଁଲାଣି ତାପମାତ୍ରା।
ବେଶ।
କିନ୍ତୁ ଯେତେବେଳେ ଏକବିଂଶ ମାସ ହେବ ବୃଷ୍ଟିହୀନ ମହି, ବର୍ଷା ହବନି 21 ମାସ, ପ୍ରଚଣ୍ଡ ଉତ୍ତାପ ଭାର ନ ପାରିବେ ସହି, ସେତେବେଳେ ଅଗ୍ନି ବୃଷ୍ଟି ସେକାଳେ ଜଳିବ, ସେତେବେଳେ ଜଳିଯିବେ, ସମସ୍ତେ ମରିଯିବେ।
ବେଶ। ହଁ, ହଉ, ହଉ। ବାସ୍।
ଆଜି 7 5 ଗ୍ରାମରେ ଯେ 2 4
5 ଗ୍ରାମରେ 2 4 ଜଣ।
ମଣିଷ ଦେଖି ହେବେ ରଙ୍କ ପରାୟଣ। 7 5 ଗ୍ରାମରେ ଯେ 2 4 ଜଣ ବଞ୍ଚିବେ, ଏକଥା ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଲେ।
ଲେଖିଲେ।
ଏଇ ସବୁ ଆସିବ କଳିଯୁଗରେ।